ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଏଇଟା କାବୁଲି ବୁଟ ନେଇଛି, ଛୋଲେ। ସେଇଟା ମୁଁ 8-10 ଘଣ୍ଟା ବତୁରେଇକି ରଖିଦେଇଥିଲି ପାଣିରେ। ତାପରେ ମୁଁ ଏଇଟା ପ୍ରେସର କୁକରରେ ନେଇଯାଉଛି ସିଝେଇବା ପାଇଁ। ସିଝେଇ ସାରିଲା ପରେ ପୁରା ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଛୋଲେ ହୁଏ, ଆମେ ମଗେଇକି ଖାଉ ହୋଟେଲରୁ, ପୁରା ସେମିତି ତାଠୁ ବି ଭଲ ରେସିପି ଆପଣଙ୍କୁ ଆଜି ଦେଖେଇବି କରିକି। ଏଠି ମୁଁ ଦେଖନ୍ତୁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଏଇଠି ସେଇଟା ଟିକେ ଗରମ ହଉ ହଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ରେ ଟିକେ ପାଣି ନେଇଛି ଆଉ ଚାହା ପତି 2 ଚାମଚ ନେଉଛି। ଆପଣ ରେଗୁଲାର ନର୍ମାଲ ଆପଣ ଘରେ ଯେଉଁ ଚାହା ପତି ରଖନ୍ତି, ସେଇଟା ନେଇଯିବେ। ଆଉ ତାପରେ ସେଇଟା ଫୁଟୁ ଫୁଟୁ ଏଇଠି ମୁଁ ଲୁଣ ଦେଇଦେଲି। ତାପରେ ଟିକେ ହଳଦୀ ଦେଇଦେବି ସିଝେଇଲା ବେଳେ। ତାପରେ ମୁଁ ଏଇଠି ଦେଖନ୍ତୁ ଡାଲଚିନି ନେଇଗଲି। ତାପରେ ଦୁଇଟା ତେଜପତ୍ର ନେଇଛି ଆଉ ତିନି ଚାରିଟା ଗୁଜୁରାତି ନେଇଯିବି। ଚାହାପତି କାହିଁକି ପାଣିରେ ଫୁଟଉଛି, ସେଇଟା ଆପଣ ଜାଣିପାରିବେ। ସେଇଟା ମୁଁ ଛୋଲେରେ ହିଁ ଦେବି। ଆପଣ ନୋଟିସ୍ କରିଥିବେ, ଛୋଲେ ତରକାରୀର ରଙ୍ଗ ମାନେ ଛୋଲେ ଗୁଡ଼ା ଧଳା ଦେଖାଯାଏନି, ଟିକେ ମାନେ ତାର ଲାଲଚିଆ କଲର୍ ଆସେ, ଯେମିତି ଚାହାପତିର କଲର୍ ଆସେ। ଏଇଟାକୁ ମୁଁ ଛାଣି ନେଇକି ସେଇ ଛୋଲେରେ ହିଁ ଦେଇଦେବି ସେ ପାଣିଟା। ତାପରେ ମୁଁ ସିଟି ମାରିଦେବି, ପାଞ୍ଚ ଛଅଟା ସିଟି ମାରିକି ଛୋଲେଟାକୁ ସିଝେଇ ନେବି। ଆପଣ ନୋଟିସ୍ କରିଥିବେ, ଛୋଲେ ଗୁଡ଼ା ମାନେ ଚାହାପତି କଲର୍ ଟାଇପ୍ର ଦେଖାଯାଏ। ତାର ଝୋଳଟା, ତା ଗ୍ରେଭିଟା ହଉ କି ଛୋଲେ ବି ହଉ, ସେଇଟା ଏମିତି ଚାହାପତି ହିଁ ଦେଇଥାନ୍ତି। ଆମେ ଘରେ ନର୍ମାଲି ଦଉନେ, କିନ୍ତୁ ଆପଣ ଦେବେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେବ। ଆଉ ଏଇସବୁ ଦେଖନ୍ତୁ ନେଇଛି ମୁଁ ମସଲା ପାଇଁ ରସୁଣ, କାଜୁ, ଗୋଟା ଜିରା, ଗୋଟା ଧଣିଆ ଆଉ ଅଦା, ଆଉ ଏଇଠି ପିଆଜ, କଟା ପିଆଜ ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି। ତ ଏଗୁଡ଼ା ସବୁ ମସଲା ଲାଗିବ। ମସଲା ମୁଁ ବାଟି ଆଣୁଛି ଏବେ। ମସଲା ବାଟି ସାରିକି ତାକୁ ମସଲା କଷେଇବି। ସେଇ ଟାଇମ୍ରେ ମୋର ସିଟି ବି ହେଇଯିବ, ମାନେ ସିଝି ବି ଯିବ। ଏଇଠି ଦେଖନ୍ତୁ, ମସଲା ବଟା ସରିଗଲାଣି, କାଜୁ ମସଲା। ଆଉ ଏଇଠି ମୁଁ ଦେଖନ୍ତୁ କଢ଼େଇ ବସେଇ ଦେଇଛି। ସୋରିଷ ତେଲ ନେଇଯିବି। ଆପଣ ଯେମିତି ନେଇଥିବେ, ଯେତିକି କ୍ୱାଣ୍ଟିଟିର, ସେଇ କ୍ୱାଣ୍ଟିଟିର ତେଲ ମସଲା ୟୁଜ୍ କରିବେ। ତ ଏଇଠି ଚାରି ପାଞ୍ଚଟା ଛଅଟା ସିଟି ପର୍ଯ୍ୟନ୍ତ ମୁଁ ଦେଇକି ବସେଇ ଦେଇଛି। ତାପରେ ସେଇଟା ହଉ ହଉ ଏଇଠି ମସଲା କଷିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ପିଆଜ, ଅଦା, ରସୁଣ ମସଲା। ତ ଏଇଠି ମୁଁ ତେଲ ଦେଇ ସାରିଲା ପରେ ଟିକେ ଖାଲି ଚିନି ଦେବି, କାହିଁକିନା ଯେଉଁ ବି ଆପଣ କାଜୁ କି ଚାରମଗଜ ତରକାରୀ କରନ୍ତୁ, ସେଇଥିରେ ଟିକେ ଚିନି ଦେବେ ନିହାତି। ତରକାରୀର ଟେଷ୍ଟ ମାନେ ବାଲାନ୍ସ ହେଇକି ଆସିବ, ଭଲ ଲାଗିବ। ଏଇଠି ଶୁଖିଲା ଲଙ୍କା ଯେଉଁ ଦୁଇଟା ନେଇଥିଲି, ସେଇଟା ଛିଡ଼େଇକି ତେଲରେ ଦେଇଦେଲି। ଆଉ କିଛି ବି ଗୋଟା ଗରମ ମସଲା ଦେବିନି, କାହିଁକିନା ସବୁଗୁଡ଼ା ଦେଇଛି ସିଝେଇଲା ବେଳେ କାବୁଲି ବୁଟରେ। ଆଉ ଏଇଠି ଖାଲି କଟା ପିଆଜ ଦେଇଦେଲି ତେଲରେ। ଆଉ ଯେଉଁଗୁଡ଼ା ମସଲା ବାଟିକି ରଖିଛି, ସେଇଗୁଡ଼ା ଦେବି, ଆଉ କିଛି ବି ଦେବିନି। ଅଲରେଡ଼ି ଗୋଟା ମସଲା ପଡ଼ିଛି ସିଝେଇଲା ବେଳେ। ତ ଏଇଠି ମୁଁ ପିଆଜ ଟିକେ ଲାଲ ଲାଲ ହେଲା ଯାଏଁ ଭାଜି ନେବି। ପିଆଜ ହେଇଗଲା ପରେ ତାପରେ ମୁଁ ମସଲା ଦେବି। ଆପଣ ଯଦି କେବେ ଦେଇନଥିବେ ଚାହା ପତିର ସେ ଯେଉଁ ମାନେ ପାଣିଟା, ନିହାତି ଦେଇକି କରନ୍ତୁ। ଆପଣ ଜାଣିପାରିବେ ହୋଟେଲରେ କାହିଁକି ଏମିତି ରଙ୍ଗ ଦେଖାଯାଏ। ଏଇଠି ଦେଖନ୍ତୁ, ପିଆଜ ଲାଲ ଲାଲ ହେଇଗଲା ପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ସେଇଗୁଡ଼ା ଦେଇଦେଲି। ମୋ ପାଖରେ ଚାରମଗଜ ନଥିଲା, ମୁଁ ସେଇଥିପାଇଁ ଖାଲି କାଜୁ ନେଇଥିଲି। ଆଉ ବେଶୀ ବି କାଜୁ ନେବେନି, ଅଳ୍ପ ଟିକେ କାଜୁ ନେବେ ଖାଲି ଗ୍ରେଭି ପାଇଁ। ଏଇଠି ଦେଖନ୍ତୁ, ଲୁଣ ଦେଇଦେଲି। ଲୁଣ ଅଲରେଡ଼ି ସିଝିବା ପାଇଁ ବି ଦେଇଥିଲି, ସେଇ ଅନୁସାରେ ଲୁଣ ହଳଦୀ କମ୍ କମ୍ କ୍ୱାଣ୍ଟିଟିର ମୋର ଯେତିକି ଦରକାର ମୁଁ ଦେବି। ଲଙ୍କା ଗୁଣ୍ଡ ଟିକେ ଖାଲି କଲର୍ ପାଇଁ ଦେଇଦେଲି। ତୀଖା ଲାଲର ମୁଁ ଲଙ୍କା ନେଇଛି। ଆପଣଙ୍କ ପାଖରେ ଯାହା ବି ଲଙ୍କା ଗୁଣ୍ଡ ଥିବ, ସେଇଟା ୟୁଜ୍ କରିପାରିବେ, କାହିଁକିନା ତାର କଲର୍ ତ ଚାହାପତିର ହିଁ କଲର୍ ଆସିବ। ଆଉ ଯଦି ଆପଣ ବେଶୀ ଚାହୁଁଥିବେ ଟିକେ ଡିପ୍ କଲର୍ କରିବା ପାଇଁ, ଟିକେ ଅଧିକା କ୍ୱାଣ୍ଟିଟିର ଚାହାପତି ନେବେ। କିଛି ବି ଖରାପ ଲାଗିବନି ତରକାରୀ। ଆପଣ ନିହାତି ନିଜେ ଘରେ ବନେଇକି ଦେଖନ୍ତୁ ଥରେ। ଏଇଠି ମୁଁ ଗୋଟେ ବିଲାତି ନେଇଥିଲି, ସେଇଟାକର ପ୍ୟୁରି କରିଦେଇଥିଲି ଗ୍ରାଇଣ୍ଡିଙ୍ଗ କରିକି। ତ ସେଇଟା ମୁଁ ଏବେ ଦେଇଦେଲି ସେଇ ମାନେ ମସଲାରେ ସବୁଗୁଡ଼ା ପକେଇକି। ଏବେ ଭଲସେ ପୁରା ଯେମିତି ତେଲ ବାହାରିବ ମସଲାରୁ ଆଉ ମସଲା ପୁରା ସ୍ମେଲ୍ ତାର ଯେମିତି ପଳେଇବ, ସେମିତି ପୁରା କଷିବି। ଟିକେ ଟାଇମ୍ ଲାଗିବ, ସିମ୍ ଆଞ୍ଚରେ କଷିବେ ଆଉ ବାର ବାର କଷୁଥିବେ, କାହିଁକି ନା ଏଇଟା ଯେହେତୁ କାଜୁ ମସଲା, ମାନେ ଗୋଟା କାଜୁ ପଡ଼ିଛି ମସଲାରେ, ତ ମାନେ ତଳି ଲାଗିଯାଏ, କଢ଼ାରେ ତଳି ଲାଗିଯାଏ। ସେଥିପାଇଁ ତାକୁ ଟିକେ ମାନେ ମଝିରେ ମଝିରେ ଭଲସେ ତାକୁ ଘାଣ୍ଟି ଦେଉଥିବେ। ଏଇଠି ଦେଖନ୍ତୁ, ମୋର ପୁରା ପାଣି ଶୁଖିଗଲାଣି ମସଲାର ଆଉ କେତେ ବଢ଼ିଆ ପୁରା ଶୁଖିଲା ଶୁଖିଲା ହେଇଯାଇଛି ମସଲା। ଏବେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ମୋ ଯେଉଁ କାବୁଲି ବୁଟ କେମିତି ସିଝି ଯାଇଛି। ଏତେ ସୁନ୍ଦର ସିଝିଛି ପୁରା। ଆଉ ତାର ଦେଖନ୍ତୁ, ତା ଯେଉଁ ପାଣିର କଲର୍ ଦେଖନ୍ତୁ, ଏଇଟା କେବଳ ଚାହା ପତି ପାଇଁ ଆସିଛି। ଆପଣ ଯଦି ଖାଲି ସିଝେଇଥାନ୍ତେ, ଖାଲି ମାନେ ହଳଦିଆ କି ଧଳା ଏମିତି ଦେଖାଇଥାନ୍ତା। ଏଠି ଦେଖନ୍ତୁ, ପୁରା କେତେ ସୁନ୍ଦର ସିଝି ଯାଇଛି ବଢ଼ିଆ ସେ। ଏବେ ମୁଁ ଯେଉଁ ମସଲାଟା ମୋର ରେଡ଼ି ହେଇଗଲାଣି, ସେଇଥିରେ ଏବେ ଛୋଲେ ଗୁଡ଼ା ପକେଇଦେବି। ଆଉ।
ଆପଣ ବିଲିଭ୍ କରିବେନି, ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି ଆପଣ ସେଇ ପ୍ରୋସେସ୍ ଫଲୋ କରନ୍ତୁ, ଆପଣ ହୋଟେଲରୁ କିଣିକି ଖାଇବା ଭୁଲିଯିବେ। ଆପଣଙ୍କୁ ଇଚ୍ଛା ହେବନି ହୋଟେଲରୁ ମଗେଇ ଖାଇବା ପାଇଁ, କାହିଁକିନା ହୋଟେଲରେ ବହୁତ ଅଏଲି ଥାଏ ଆଉ ଟେଷ୍ଟ ଥାଏ, କିନ୍ତୁ ବହୁତ ଅଏଲି ଥାଏ, ବହୁତ ତେଲ ମସଲା ମାନେ ଅଧିକା ରିଚ୍ ହେଇଯାଇଥାଏ। ଆଉ ଏମିତି ବନେଇବେ ଆପଣ, ଏତେ ସୁନ୍ଦର ଲାଗିବ, ଘରେ ହିଁ ଆପଣ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଛୋଲେ ଖାଇପାରିବେ। ତ ଏଇଠି ଆପଣ ଏଇଟା ଫୁଟିଗଲା ପରେ ତାକୁ ମୁଁ ଦେବି ଗୋଟେ ଯେଉଁ କଞ୍ଚା ଲଙ୍କା ରଖିଛି କାଟିକି, ସେଇଟା 4-5ଟା ଦେଇଦେଲି ପାଣି ତା ଝୋଳରେ। ତାପରେ ଏଇଟା ଟିକେ ହେଇସାରିଲା ପରେ ମୁଁ ଗରମ ମସଲା ଦେବି। ଗୋଟା ଗରମ ମସଲା ଯେଉଁ ବାଟିକି ରଖିଛି ଗ୍ରାଇଣ୍ଡିଙ୍ଗ କରିକି, ସେଇ ମସଲାଟା ଦେବି ଆଉ ଟିକେ ଧଣିଆ ପତ୍ର ଉପରେ ଦେଇଦେବି, ତାହେଲେ ମୋର ତରକାରୀ କମ୍ପ୍ଲିଟ୍ ହେଇଯିବ। ଏଇଠି ଦେଖନ୍ତୁ, ଗୋଟା ଗରମ ମସଲା ମାନେ ଗୁଜୁରାତି, ଡାଲଚିନି ଏଇଟା ଗୁଣ୍ଡ କରିକି ରଖାହେଇଛି। ସେଇଟା ଆପଣ ଘରେ ଗୁଣ୍ଡ କରିକି ରଖିଦେବେ, ତାପରେ ୟୁଜ୍ କରିବେ। ବଜାରଠୁ ବହୁତ ବଢ଼ିଆ ଟେଷ୍ଟ ଏଇ ମସଲାର। ତାପରେ ଏଇଠି ମୁଁ ଧଣିଆ ପତ୍ର କାଟିକି ରଖିଥିଲି, ଦେଇଦେଲି। ଏବେ ମୋ ତରକାରୀ ରେଡ଼ି ହେଇଗଲାଣି। ଆପଣଙ୍କୁ ମୁଁ ବାଢ଼ିକି ଦେଖେଇଦେବି। ଆଉ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ମୋ ଭିଡ଼ିଓକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ଲାଇକ୍ ନିହାତି କରିବେ। ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା ମୋତେ ନିହାତି ଜଣେଇବେ କମେଣ୍ଟରେ। ଆଉ ଏଇଟା ମାନେ ଆପଣଙ୍କର ଡିନର ପାଇଁ ରେଡ଼ି ହେଇଗଲା। ଆପଣ ରୁଟିରେ ବଢ଼ିଆ ସେ ଏନ୍ଜୟ କରିପାରିବେ। ନିହାତି ବନେଇକି କେମିତି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।